Friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ welcome to Saishree vlog 123ର ଗୋଟେ ନୂଆ ଭିଡ଼ିଓକୁ। ତ ଯେଉଁମାନେ ନବରାତ୍ରି କରୁଛନ୍ତି, ସେମାନେ ତ ଜାଣିଥିବେ ଆଜିଠୁ ନବରାତ୍ରି ଷ୍ଟାର୍ଟ ହେଇଗଲାଣି ଆଉ ଆଜି ରାତିରେ କଳସ ବୁଡ଼ା ହେଇକି ଦୀପ ବସିବା ଆରମ୍ଭ ହେବ। ତ ତେଣୁକରି ମୁଁ ବି ନବରାତ୍ରି ଯେହେତୁ କରେ, ତ 9 ଦିନ ଯାକ ଭାତ ଖାଇବିନି, କେବଳ ରୁଟି, ପରଟା ନହେଲେ ଏମିତି ଫଳ ଖାଇକି ହିଁ ରହିବି। ତ ଚାଲନ୍ତୁ, ମୁଁ ତ ମନ୍ଦିରରେ ସବୁ କରେ, ଘରେ କିଛି କରେନି, କାରଣ ଘରେ କରି ହୁଏନି ଛୁଆଙ୍କୁ ନେଇକି। ଏଇଟା ଟିକେ ନିୟମରେ କରିବାକୁ ପଡ଼େ ନବରାତ୍ରିଟା, ତେଣୁକରି ମୁଁ କରିପାରେନି। ସେଥିପାଇଁ ମନ୍ଦିରରେ ଦୀପ ଆଉ କଳସ ସେସବୁ ବସାଇବା ପାଇଁ ଅଲରେଡ଼ି ଆମେ କାଲିଠୁ ଦେଇସାରିଛୁ। ଆଉ ଘରେ ମୁଁ ଖାଲି ଷ୍ଟାର୍ଟିଂ ଦିନରୁ ଗୋଟେ ଦୀପ ବସାଏ, ତ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଦେଖାଉଛି ରୁହନ୍ତୁ। ଦୀପ ଅଲରେଡ଼ି ମୁଁ ବସେଇ ସାରିଛି ମାନେ ଘରେ। ଆଉ ସବୁଦିନ ବସାଏନି, ଯେହେତୁ ଆଜି ଫାଷ୍ଟ ଦିନ ତ ସେଥିପାଇଁ ଦୀପ ବସେଇଛି, ନହେଲେ ଯେହେତୁ ମନ୍ଦିରରେ ବସେ ଆଉ ଘରେ ମୁଁ ବସାଏନି। ତ ଏଠି ଦେଖନ୍ତୁ, ଦୀପ ଲଗେଇ ଦେଇଛି। ମାଙ୍କ ପାଖରେ ଦୀପ ଲାଗିଯାଇଛି। ଆଉ ରୋଷେଇବାସ ବି ପ୍ରାୟତଃ ଆରମ୍ଭ କରିସାରିଲେଣି, ଛୁଆମାନେ ସବୁ ସ୍କୁଲ ଯାଇସାରିଲେଣି। ଆଉ ଏବେ କିଛି ଦିନ ହେଲାଣି ମୁଁ ଭିଡ଼ିଓ ଟିକେ କରିପାରୁନି। ଭିଡ଼ିଓ ଅଲରେଡ଼ି କରିସାରିଥିଲି, ଗୋଟେ ପରଦିନର ଭିଡ଼ିଓ କରିଥିଲି, କିନ୍ତୁ ସେଟାକୁ ଏଡ଼ିଟ୍ କରିନି କି ଆପଣଙ୍କ ପାଖକୁ ବି ସେୟାର କରିନି। ତ କେତେବେଳେ ଦେଖିବି, ଟ୍ରାଏ କରିବି ସେୟାର କରିବା ପାଇଁ। ତ ଚାଲନ୍ତୁ, କିଚେନରେ ବି ଅଲରେଡ଼ି ଏପଟେ ଦେଖନ୍ତୁ ମୋର ଭାତ ବସେଇ ଦେଇଛି। ଆଉ ମୋର ଟିକେ ଜିରା ଗୁଣ୍ଡ ସରିଯାଇଥିଲା, ତ ଏଠି ଜିରା ଟିକେ ଭାଜୁଛି ଗୁଣ୍ଡ କରିବା ପାଇଁ। ଆଉ ସେପଟେ ମୋର ଡାଲମା ବସେଇ ଦେଇଛି। ଅରୁଆ ଭାତ କରୁଛି, କାରଣ ଆମେ ଦୁଇ ଜଣ ଯାକ ନବରାତ୍ରି କରୁ ଆଉ ସେ ସବୁବେଳେ ରୁଟି ଖାଇପାରନ୍ତିନି, ତେଣୁକରି ସେ ଅରୁଆ ଭାତ ଖାଇବେ, ଛୁଆମାନେ ବି ଅରୁଆ ଭାତ ଖାଇବେ। ଆଉ ମୁଁ ତ ଭାତ ଖାଇନି, ମୁଁ ରୁଟି ଖାଇବି, ନହେଲେ ଫଳମୂଳ ଏମିତି ଶାଗୁ ଏମିତି ଟାଇପ୍ର କିଛି ଗୋଟେ ଖାଇଦେବି। ତ ହଁ, ସେ ଗୋଟେ ଭିଡ଼ିଓ ଯେଉଁ କରିଥିଲି ଇଭିନିଂରେ କରିଥିଲି, ତ ତା'ର ଭିଡ଼ିଓଟା ତ ମୁଁ ପୋଷ୍ଟ କରିନି। ତ ଏଇ କିଚେନଟା, ଏଇ ସେଟ୍ର ଭିଡ଼ିଓ ଗୋଟେ କରିଥିଲି, ଯେଉଁ ବନ୍ୟା ହେଇଥିଲି ପଡ଼ିଥିଲା, ୟାକୁ ଯେଉଁ ସେଟ୍ କରିବା ପାଇଁ କରିଥିଲି। ଦେଖନ୍ତୁ, ଥାକ ଗୁଡ଼ା ମୁଁ ବଢ଼ିଆ ସେ ବାଗେଇ ଦେଇଛି ଆଉ ସେ ଡବା ଗୁଡ଼ା ବି ନୂଆ ଆଣିଦେଇଥିଲି, ତ କରିଦେଇଛି, କାରଣ ଏଠି ବହୁତ ବହୁତ ଡବା ପଡ଼ିଥିଲା, ତାକୁ ସବୁ ବାହାର କରିକି ସଫା କରି ହେଇଯାଇଛି। ଦେଖନ୍ତୁ, ଏଇଟା ବି ସଜାଡ଼ିନି କିଛି, ସବୁ ତଳେ ଥୁଆ ହେଇଛି ଡବା ଗୁଡ଼ା ସଜାଡ଼ ମାନେ ଧୁଆ ହେଇକି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କ'ଣ କେମିତି ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଛୋଟ ଭିଡ଼ିଓଟେ କରିବି, ବେଶୀ ଲମ୍ବା କରିବିନି ଆପଣମାନଙ୍କ ପାଇଁ। ତ ସେପଟେ ଡାଲମା ତ ଅଲରେଡ଼ି ବସେଇ ଦେଇଛି, ଭାତ ହେଇଗଲା ପରେ ଆଉ ଖାଲି ବାଇଗଣ ଭଜା ଟିକେ କରିବି। ଆଉ ଦହି ଆସିବ, ଦହି ଆଣିଲେ ଦହି କାକୁଡ଼ି ସାଲାଡ଼ ବନେଇଦେବି। ବାସ୍, ଆଜିର ଲଞ୍ଚ ଏତିକି। ଚାଲ। ତ ଏଠି ଦେଖନ୍ତୁ, ମୁଁ ଅଟା ନେଇଯାଇଛି। ଆଉ ଯେହେତୁ 9 ଦିନ ଯାକ ହିଁ ଏମିତି ରୁଟି ପରଟା ଏମିତି ଖାଇବାକୁ ପଡ଼ିବ, ତ ଷ୍ଟାର୍ଟିଂ ଦିନ ମୁଁ ଭାବିଲି ନାଇଁ, ଡେଲି ଡେଲି ସବୁଦିନ ରୁଟି ଖାଇଲେ ବି ଭଲ ଲାଗିବନି, ତ ସେଥିପାଇଁ ଭାବିଲି ଆଜି ଅଟା ଚକୁଳି ଟିକେ କରିଦେବି। ତ ଏଠି ଦେଖନ୍ତୁ, ମୁଁ ଅଟା ନେଇଯାଇଛି, ତା ସାଙ୍ଗରେ ମୁଁ ଟିକେ ସୁଜି ପକେଇଦେବି। ମୁଁ ଗୋଳେଇକି ରଖିଦେବି ଆଉ ଯେତେବେଳେ ଖାଇବି ତା ଟିକେ ପୂର୍ବରୁ କରିବି। ତ ଅଟା ନେଇଯାଇଛି, ତା ଦେହରେ ମୁଁ ଟିକେ ସୁଜି ପକେଇଦେବି, ଭଲ ଲାଗିବ ସୁଜି ପକେଇଲେ। ଆଉ ଟିକେ ଲୁଣ, ଚିନି। ଯେଉଁମାନେ ମିଠା ପସନ୍ଦ ସେମାନେ ଚିନି ପକାଇବେ, ନହେଲେ ପକାଇବେନି। ମୋତେ ଟିକେ ମିଠା ପସନ୍ଦ, ମୋତେ ଖାଲିଟା ଭଲ ଲାଗେନି, ତ ସେଥିପାଇଁ ମୁଁ ଟିକେ ପକାଇଦେଲି ଚିନି। ତାପରେ ଆମେ ପାଣି ପକାଇକି ଗୋଟେ ୟାର ପେଷ୍ଟ ପୁରା ବଢ଼ିଆ ସେ ଗୋଳେଇ ଦେବାକୁ। ଗୋଳେଇକି ଯେମିତି ଚକୁଳିର ହୁଏ, ତ ସମସ୍ତେ ଜାଣିଥିବେ ଅଟା ଚକୁଳି, ତ ସେଇ ଟାଇପ୍ର କରିଦେବେ। ଏଠି ଗୋଳେଇ ଦେଇକି ରଖିଦେଲି, ଏଇଟାକୁ ଏବେ ସାଇଡ଼୍ କରି ରଖିଦେବି। ମୁଁ ଯେତେବେଳେ ଖାଇବି ତାର ଟିକେ ପୂର୍ବରୁ ହିଁ ବନେଇବି। ଆଉ ଡେଲି ଡେଲି ରୁଟି ଭଲ ଲାଗିବନି, ତ ସେଥିପାଇଁ ଆଜି ଅଟା ଚକୁଳି କରିଦେଲି। ତ ଏଇଟାକୁ ଏବେ ସାଇଡ଼୍ କରି ରଖିଦେବି, ଏଇଟା ପରେ ବନେଇବି। ତ ଏଠି ବାଇଗଣ ଭଜାଟା ଟିକେ ଦେଖିଦେବା।
ବି ଲଞ୍ଚ ମୁଁ ପ୍ରିପେୟାର କଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ସବୁ ଲଞ୍ଚ ମୋର ପ୍ରିପେୟାର ହେଇଗଲା, ଖାଲି ମୋର ଅଟା ଚକୁଳିଟା କରିବି। ତ ଆଜି ତ ହେଉଛି ନବରାତ୍ରିର ଫାଷ୍ଟ ଡେ। ଏମିତି 9 ଦିନ ଚାଲିବ। ଆଉ ଯେତେବେଳେ ବି ମନ୍ଦିରକୁ ଯିବି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିହାତି, କାରଣ ସେଠି ଚଣ୍ଡୀପାଠ ହେବ, ଷଷ୍ଠୀଠୁ ଚଣ୍ଡୀପାଠ ଷ୍ଟାର୍ଟ ହେବ। ତ ସେବେଠୁ ମୁଁ ରେଗୁଲାର ଯିବି। ଆଉ ଏବେ ତ ସାଇର ଏକ୍ଜାମ୍ ଚାଲିଛି, ତେଣୁକରି ମୁଁ ଏବେ ଯାଇପାରିବିନି, ଆଜି ଯାଇ ହେବନି। ସେଥିପାଇଁ ଆମେ କାଲିଠୁ ହିଁ ସବୁ ଜିନିଷ ଦେଇ ଦେଇକି ପଳେଇ ଆସିଛୁ। ତ ଯେବେ ବି ଯିବି ସେ ମନ୍ଦିରକୁ, ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମାଆଙ୍କୁ ଦେଖେଇବି। ଆଉ ଏବେ ଏଇ ଆମ ପାଖରେ ବି ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ସିଂହାସିନୀ ମନ୍ଦିର। ସେଠି ମାଆଙ୍କର 9 ଦିନରେ ନଅ ପ୍ରକାରର ବେଶ ହୁଏ। ତ ଟ୍ରାଏ କରିବି ପ୍ରତିଦିନ ତାଙ୍କ ବେଶକୁ ସେୟାର କରିବା ପାଇଁ ଭିଡ଼ିଓରେ। ତ 9 ଦିନ ଯାକ ମୋର ଏମିତି ଚାଲିବ, ଭାତ ଖିଆ ନାହିଁ। ତ 9 ଦିନ ପରେ ଦଶହରା ଦିନ ହିଁ ଭାତ ଖାଇବି। ତ ଦେଖନ୍ତୁ 9 ଦିନ ଯାକ କେମିତି କ'ଣ ମୋର ହଉ କଟୁଛି ନବରାତ୍ରିଟା, ଆଉ କ'ଣ କ'ଣ ମୁଁ ରେଗୁଲାରରେ ତ ରୁଟି ଖାଇ ହେବନି, ତ କେମିତି କ'ଣ କରିକି ଖାଉଛି କ'ଣ ନାହିଁ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିହାତି ଦରକାର। ତ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ ଦେଉଥାନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରିନାହାନ୍ତି, ତ ମୋର ଆଇଡ଼ିକୁ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ଯେଉଁମାନେ ମୋତେ ନୂଆ କରିକି ଦେଖୁଛନ୍ତି, ପ୍ଲିଜ୍ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେକେଣ୍ଡ ଡେ ନବରାତ୍ରିରେ।